ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆଜି ଯେଉଁ ଯାତ୍ରାଟି ଏଠି ପରିବେଷଣ ହେବାକୁ ଯାଉଛି, ସିଏ ହେଉଛି ଆମ ଭୁବନେଶ୍ୱର ଅଟୋ ମହାସଂଘ ତରଫରୁ ଏକ ସାମାଜିକ ନାଟକ କରିବାକୁ ଯାଉଛନ୍ତି। ତ ବହୁତ ସୁନ୍ଦର ହେଇଛି ନାଟକଟି, ଆପଣମାନେ ଦେଖିବେ ଆଉ ଟିକେ କିଛି ସମୟ ପରେ ଆପଣମାନେ ଦେଖିପାରିବେ। ତ ସେ ଯେଉଁ ପିଣ୍ଟୁ ବାବୁ ଅଛନ୍ତି, ସେ ପିଣ୍ଟୁ ବାବୁଙ୍କର ରୋଲ୍ କ'ଣ ଅଛି ୟା ଦେହରେ, ତାଙ୍କୁ ଟିକେ ପଚାରି ବୁଝିବା, ପିଣ୍ଟୁ ବାବୁ କହିବେ।
ଭାଇ ନମସ୍କାର। ମୁଁ ଅଟୋ ମହାସଂଘ ତରଫରୁ ଆଜି ଯେଉଁ ନାଟକରେ ମୁଁ ହେଉଛି, ମୁଁ ସେଥିରେ ଗୋଟେ ଛୋଟିଆ ରୋଲ୍ ନେଇଛି। ଯଦି ମୋ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯଦି ମୋର ଗୋଟେ କିଛି ଭୁଲ ଭଟକା ହେଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ।
ମହାସଂଘର ଏଇଟା ବାର୍ଷିକ ଉତ୍ସବ। ହଁ, ଏଥିରେ ଆମେ ଗୋଟେ ସୁନ୍ଦର ନାଟକ କରିବାକୁ ଯାଉଛୁ, ହାଣ୍ଡିଆବାଲି। ଏଥିରେ ମୋତେ ଗୋଟେ ରୋଲ୍ ମିଳିଛି ପୋଲିସ SI। ଆଶା କରୁଛି, ମୁଁ ପ୍ରଥମ ଥର ପାଇଁ ଷ୍ଟେଜ୍ ଚଢ଼ୁଛି। ମୁଁ ଆଶା କରୁଛି, ଯଦି କିଛି ଭୁଲ ଭଟକା ହୁଏ, ଆପଣମାନେ କ୍ଷମା ଦେବେ।
ଜୟ ଜଗନ୍ନାଥ। ଆମର ଭୁବନେଶ୍ୱର ଅଟୋ ମହାସଂଘ ତରଫରୁ ଗୋଟେ ଛୋଟିଆ ପ୍ରୟାସ। ଯାତ୍ରାଟିର ନାଁ ହେଉଛି ହାଣ୍ଡିଆବାଲି। ଏହା ଆଜି ତା 1/2/2023 ବୁଧବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ଅଛି। ଏହି ଅଟୋ ମହାସଂଘ ତରଫରୁ ଯେଉଁ ଡ୍ରାମାଟି କରାଯାଉଛି, ସେଥିରେ ମୋତେ ଗୋଟେ ଛୋଟିଆ ଭୂମିକା ଦେଇଛନ୍ତି ଏବଂ ଏହି ଛୋଟିଆ ଭୂମିକା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଦେଖିବେ।
ଜୟଦେବ ବିହାର ଛକ ପାଖରେ ଗୋଟେ ଭୁବନେଶ୍ୱର ଅଟୋ ମହାସଂଘ ତରଫରୁ ଏକ ସାମାଜିକ ନାଟକ ଆୟୋଜନ କରାହେଇଛି। ତ ସେ ସାମାଜିକ ନାଟକ ଆଜି ରାତିରେ ପରିବେଷଣ କରାଯିବ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ। ସପରିବାରରେ ସମସ୍ତେ ବସିକି ଦେଖିଲା ଭଳି ଏକ ନାଟକ ଏଠାରେ କରାଯାଉଛି, ଅଟୋ ମହାସଂଘ ତରଫରୁ କରାହେଉଛି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା କହିଦେଉଛି, ଆଜିର ଯେଉଁ ନାଟକଟି ଅଛି, ସେ ନାଟକର ନାଁ ହେଉଛି ହାଣ୍ଡିଆ ବାଲି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଦେଖନ୍ତୁ, ତ ଦେଖିକି ଯାଆନ୍ତୁ। ନିଶ୍ଚିତ ଭାବରେ ଆସନ୍ତୁ। ତ ଆଜିର ନାଟକ ଯେଉଁ ହେବ, ସେ ନାଟକର ନାଁ ହେଉଛି ହାଣ୍ଡିଆ ବାଲି। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ହାଣ୍ଡିଆ ବାଲି ଦେଖନ୍ତୁ। ନିଶ୍ଚିତ ଭାବରେ ଆଜି ଆପଣ ଆସନ୍ତୁ ଆଉ ଏ ହାଣ୍ଡିଆ ବାଲି ନାଟକଟିକୁ ଦେଖନ୍ତୁ।